କେବଳ ଖୁସି। ଏତେ ମୁଁ ଅଭିମାନ କହିଥିଲି, ଜଗା ମତେ ଗୁଣ୍ଡିଚାରେ ନେଲୁନି, ମତେ ବାହୁଡାରେ ହିଁ ନବୁ। ସତ ସତିକା ସେ ଟାଣି ନେଇଗଲା।
କୋଟି କୋଟି ପରମା ତାଙ୍କର ଭାଗ୍ୟରେ ଥିଲେ ଦର୍ଶନ ହୁଏ। ଏଇ ଠାକୁର ଜଗତରେ ନାହାନ୍ତି। ତାଙ୍କ କରୁଣା ବିଧି ପ୍ରତି ମୋର କୋଟି କୋଟି ପ୍ରଣାମ।
ଜଗା ବିନା ଏ ଗତି କିଛି ନାହିଁ। ବସିବା ଜାଗାରୁ ମୁଁ ଉଠିକି ଆସିଛି, ରୋଷେଇ କରିଛି, ଖାଇନି, ଜଗାକୁ ଆସିକି ଦେଖିକି ଏଠି ଖାଇଲି। ବହୁତ ଶାନ୍ତି।
ଆପଣଙ୍କ ମନରେ ଦେଖି ବହୁତ ଦୁଃଖ ଅଛି ଦେଖିକି ଲାଗୁଛି। କଣ ଠାକୁରଙ୍କ ପ୍ରତି ଅଭିମାନ କରିଛନ୍ତି ନା କଣ?
ପୁରା ଖୁସି। ଏଇ ଯୋଉ ଲୁହ ବାହାରୁଛି, କେବଳ ଖୁସି। ଏତେ ମୁଁ ଅଭିମାନ କହିଥିଲି, ଜଗା ମତେ ଗୁଣ୍ଡିଚାରେ ନେଲୁନି, ମତେ ବାହୁଡାରେ ହିଁ ନବୁ। ସତ ସତିକା ସେ ଟାଣି ନେଇଗଲା ମତେ। ମୋ ପିଲା ଦି ଜଣଙ୍କୁ ଧରିକି ମୁଁ କେତେ କଷ୍ଟରେ ଆସିଛି, ସିଏ ଜଗାକୁ ଜଣା। ବହୁତ ଖୁସି।
ଠାକୁର ଆପଣଙ୍କ କଥା ଶୁଣୁଛନ୍ତି?
ନିଶ୍ଚିତ। ମୁଁ ଯାହା ମାଗିଛି ମତେ ମିଳିଛି। ମତେ କୋଉଥିରେ ଅଭାବ କରିନାହାନ୍ତି ସେ। ବହୁତ ଖୁସି ମୁଁ।
କୋଟି କୋଟି ପରମା ତାଙ୍କର ଭାଗ୍ୟରେ ଥିଲେ ଦର୍ଶନ ହୁଏ। ଏଇ ଠାକୁର ଜଗତରେ ନାହାନ୍ତି। ତାଙ୍କ କରୁଣା ବିଧି ପ୍ରତି ମୋର କୋଟି କୋଟି ପ୍ରଣାମ। ଏଥିପାଇଁ ମୋର ବିନମ୍ର ଅନୁରୋଧ, ଭକ୍ତ ଭାଇମାନେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ବିଶ୍ୱବାସୀଙ୍କର କଲ୍ୟାଣ ହଉ। ଏହା ହିଁ ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
କହିବି ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଭଲରେ ରହନ୍ତୁ, ଭଲ କାମ କରନ୍ତୁ।
କୋଉଠୁ ଆସିଛନ୍ତି?
ମୁଁ ପୁରୀର ଝିଅ, ବାରିପଦାର ବୋହୂ।
ଆଚ୍ଛା, ଶାଶୁଘର?
ଦୁଃଖ ସମୟ ଟିକେ ଏଇନା ଚାଲିଛି। ଆଜି ଜଗନ୍ନାଥଙ୍କୁ ଦେଖିବାକୁ ଆସିଛି। ମୋର ହଜବେଣ୍ଡ ଚାଲିଗଲେ 15 ଦିନ ହେଇଗଲା। ଖାଲି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆଇଛି।
ଠାକୁରଙ୍କୁ ଦର୍ଶନ କଲେ?
ନାଇଁ, କରିନି ଦର୍ଶନ ଝିଅ।
କୋଉଠୁ ଆସିଛନ୍ତି?
ତିଗିରିଆରୁ ଆସିଛି।
ଗିରିଆରୁ। ଆଉ ପହଣ୍ଡି ଦେଖିଲେ?
ନାଇଁ, କିଛି ଦେଖିନି। ପହଣ୍ଡି ଚାଲିଛି ତ।
ଠାକୁରଙ୍କ ବିଷୟରେ ବର୍ଣ୍ଣନା ମଧ୍ୟ କରିପାରୁନାହାନ୍ତି, ମାନେ ଏତେ ଭଲ ପାଉଛନ୍ତି ଠାକୁରଙ୍କୁ।
ଭଲ ପାଉଛି ମୁଁ, ସିଏ ବି ମୋ ପାଖେ ପାଖେ ସବୁବେଳେ ଅଛନ୍ତି। ସବୁ ମୁହୂର୍ତ୍ତ ମୋତେ ସାହାଯ୍ୟ।
ଠାକୁର ସମସ୍ତଙ୍କ ପାଖରେ?
ନାଇଁ, ସମସ୍ତେ ପାଖରେ ଅଛନ୍ତି। ମତେ ସ୍ୱୟଂ ବିପଦ ଆପଦରେ ଆସିକି ସାହାଯ୍ୟ କରୁଛନ୍ତି।
ନିଶ୍ଚୟ।
ଏବେ ଗୋଟେ କୁକୁର ରୂପରେ ଆସିଥିଲେ, ଏମିତି ସବୁବେଳେ ଛାଇ ରୂପରେ ଆସନ୍ତି, ମଣିଷ ରୂପରେ ଆସନ୍ତି। ମତେ ବହୁତ ସ୍ମୃତି ଉଦ୍ଧାର କରିଛନ୍ତି, କୂଅ ଭିତରୁ ଉଦ୍ଧାର କରିଛନ୍ତି, ସବୁ ପ୍ରକାର।
ତାମାନେ ଠାକୁର ଆପଣଙ୍କ ପାଖରେ ପାଖରେ ଅଛନ୍ତି, ବାନ୍ଧିକି ରଖିଛନ୍ତି ଆପଣ? ଆପଣ ବାନ୍ଧିକି ରଖିଛନ୍ତି?
ନା, ମୁଁ ରଖିବି କାହାକୁ ତାକୁ? ସିଏ ମତେ ବାନ୍ଧିକି ରଖିଛି। ମୋ ବିପଦ ଆପଦରେ ସବୁବେଳେ। ମୁଁ ଆଜି ଏକା ପଳେଇ ଆସିଛି ଘରୁ ତାଙ୍କ।
ଆପଣଙ୍କ ଭଲ ସାହସ।
ଘରେ ଛାଡୁ ନଥିଲେ ପିଲାମାନେ, ଏକା ମୁଁ ପଳେଇ ଆସିଛି ଆଜି।
ଠାକୁର ଆପଣଙ୍କୁ ଟାଣିଛନ୍ତି, ଆପଣ ଆସିନାହାନ୍ତି।
4 ଦିନ ହେଲା କାନ୍ଦୁଥିଲି। କାଲି ରାତିରେ ଗୋଟେ ପୁଅ ଫୋନ କଲା, କହିଲା, ମା କଣ କରୁଛନ୍ତି? ମୁଁ କହିଲି, ମା କାନ୍ଦୁଛୁ ନା, କାହିଁ କାନ୍ଦୁଛୁ? ମୁଁ କହିଲି, ଜଗା ପାଖକୁ ଯା, ଫୋନ ଆଉ କରନା, ଯଦି କାରଟା ଧରିକି ଆସିବୁ ମୁଁ ଯିବି। ହଁ କଲା, ମୁଁ ତ ବସରେ ପଳେଇ ଆସିଲି ଆଉ।
ହଉ ମାଉସୀ, ଠାକୁରଙ୍କୁ ଭଲ ଦର୍ଶନ କରନ୍ତୁ, ଭିଡରୁ ଟିକେ ସାବଧାନ ରୁହନ୍ତୁ।
जय जगन्नाथ, जय जगन्नाथ। मैं डूंगरपुर राजस्थान से आया हूँ।
दर्शन किया?
दर्शन हो गया।
अच्छे से?
बढ़िया से हो गया। जय जगन्नाथ। डूंगरपुर राजस्थान से आया हूँ, पहली बार आया हूँ। आके फर्स्ट बहुत अच्छा लगा, मजा आया। बहुत बड़ी रथ यात्रा, इससे पहला उत्सव कहीं नहीं।
ओडिशा में बहुत सुविधा है।
बहुत सुविधा है। यहाँ पे आने के बाद एम्बुलेंस वगैरह, एनडीआरएफ, काफी टीमें यहाँ पे तैनात है। बहुत सुविधा है।